ଲସି ବି ଅଣା ହେଇଥିଲା ଯେ ଲସି ପିଇକି ଫଟୋଟା ଟେଷ୍ଟ କ'ଣ ହେଇଛି କେଜାଣି। ସେଥିପାଇଁ ଏଇଠି ବସିକି ଆଳୁ କାଟୁଛନ୍ତି। ଆଳୁ ମୁଁ ଖାଇବିନି। ଆଉ ଲୁଣ, ଦହିରେ ତ ଲୁଣ ପକେଇନି ଦହି ଭାତରେ, ସେଥିପାଇଁ ଲୁଣ ଗୋଟେ ଡବାରେ ଦେଇଦେଇଛି। ଆଉ ତା ସହିତ ରସମଲାଇ ଆଣ୍ଡ ମିକ୍ସଚର୍ ପୁରାପୁରି ପ୍ୟାକ୍ ହେଇଗଲା ନେବା ପାଇଁ।
Hello everyone, my name
ମୁଁ ବୋଉକୁ କ୍ଲାପ୍ସ କରିବାର ଶିଖୁଛି, କେମିତି ତାଳି ବଜାଯାଏ। Hello friend, Jay Jagannath. Welcome back to my channel Sangeet Kitchen and Lifestyle. ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ତ ପବିତ୍ର ମହାଶିବରାତ୍ରି, ତ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ଆରୋଗ୍ୟ ଭଲରେ ରୁହନ୍ତୁ। ଆଉ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଆପଣମାନେ ବ୍ଲଗ୍ ସବୁ ଦେଖୁଛନ୍ତି ମୁଁ ଜାଣିପାରୁଛି, କିନ୍ତୁ ଆପଣମାନେ ଲାଇକ୍ କମେଣ୍ଟ କରୁନାହାନ୍ତି। ସୋ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ଭଲ ଲାଗିବ ଭିଡ଼ିଓ ସବୁ, ନୂଆ ନୂଆ ବ୍ଲଗ୍ ଭିଡ଼ିଓ ସବୁ ବନେଇବା ପାଇଁ। ଓକେ ସାଙ୍ଗମାନେ, ହଁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଆସନ୍ତୁ, ଦହିବରା ଅଣା ହେଇଛି ସାଙ୍ଗମାନେ ଖାଇବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଦହିବରା ହେଇଛି, ବହୁତ ସାଇଜ୍ଟା କେତେ ବଡ଼ ହେଇଛି, ବହୁତ ବଡ଼ ବଡ଼ ହେଇଛି। ଖାଇବା ଟିକେ ଦହିବରା। ଆଉ ଲସି ବି ଅଣା ହେଇଥିଲା ଯେ ଲସି ପିଇକି ବହୁତ ମିଠା ମିଠା ଲାଗୁଛି। ସୋ ଖଟା ଖଟା ଦହିବରା ଖାଇବା ଏବେ। ବଢ଼ିଆ ସଫ୍ଟ ଅଛି ଦହିବରା, ଟିକେ ଟେଷ୍ଟ କରି ଦେଖିବା କ'ଣ ହେଇଛି। ମିକୁ ଭାଇ ଆସିଲାଣି ଖାଇଲାଣି। ସେଇଟା ଖାନା, ସେ ବଡ଼ଟା ଖାଇଦେ ତୁ, ଏଇଟା ଖାଇଦେ ଗୋଟେ ତା ପ୍ଲେଟ୍ରେ ଦେଉଛି। ଫଟୋଟା ଟେଷ୍ଟ କ'ଣ ହେଇଛି କେଜାଣି, କିନ୍ତୁ ସାଇଜ୍ଟା ବହୁତ ବଢ଼ିଆ ହେଇଛି। ଟେଷ୍ଟ କରିବା କ'ଣ ହେଇଛି। ମାନେ ବହୁତ ବଢ଼ିଆ ହେଇଛି, ଏକ୍ସିଲେଣ୍ଟ ଟେଷ୍ଟ, ପରଫେକ୍ଟ ଖଟା ମିଠା, ସୋ ୟମି। ମୋତେ ପସନ୍ଦ ହେଲା, ବଢ଼ିଆ ଲାଗିଲା। ଆଉ ଗୋଟେ ବାଇଟ୍ ଖାଇଦେବା। ବଢ଼ିଆ। ଆମେ ଖାଉଛୁ ଦହିବରା, ଦହିବରା। କିଛି କହିଲ ନା ଭାଇ, ଜୀବନ ଅଲଗା ହେଲାନି। ଆଉ ଲିନୁ ଦହି ଭାତ ଯେଉଁ ନେବ, ସେଥିପାଇଁ ଏଇଠି ବସିକି ଆଳୁ କାଟୁଛନ୍ତି। ଆଳୁ ଭାତ, ଆଳୁ ମସଲା ଭଜା ଗୋଟେ ହବ, ଆଉ ଟିକେ ପରେ ଭଜା ହବ। ଆଳୁ ଭଜା ଦହି ଭାତ ନେବ। ସମସ୍ତଙ୍କ ପାଟିରେ ଲାଗିଯାଇଛି ଦହି ଭାତ ଆଳୁ ଭଜା। ମା, ଆମ ପାପଡ଼ ଲୁଣିଆ ଲୁଣିଆ, ଏତେ ଲୁଣ ଯେ ପାଟି କ'ଣ ହେଇଯିବ ଖାଇଲେ। ବାଜେ ଜିନିଷ, କିଛି ଭଲ ଲାଗୁନି କ'ଣ। ମୁଁ ଖାଇବିନି, ମୁଁ ଖାଇବିନି, ଏତେ ଲୁଣ। ଲାଷ୍ଟ ଅଛି। ତତେ ତ ଲୁଣ ଇଚ୍ଛା, ବଢ଼ିଆ ଲାଗୁଥିବ ତତେ ଆଉ।
Hello everyone, my name is Daman Siveda. I am from LKG. Hello everyone, my name is Daman Siveda. I am from LKG. My story's name is Christmas Day.
ହଁ, ତାପରେ କ'ଣ ମାମା ମାହୁ?
Long ago, angels were singing in the sky, and the shepherd, baby Jesus.
ତାପରେ ମାହୋଲ ଭୁଲିଗଲା ଦେଇଛି, ଥଣ୍ଡା ଲାଗୁଛି ବୋଲି ଘୋଡ଼େଇ ଶୋଇ ପଡ଼ିଛି। ଆଉ ତାର ସାଙ୍ଗ ପଳେଇଲା ବୋଲି ସେ କେମିତି ଫୁଲେଇ ହେଉଛି। ମାହୁଲ, ମାହୁଲି ରେ, କ'ଣ ହେଲା ରେ ମାହୁଲି? କ'ଣ ହେଲା ମାହୁଲ? ମାହୁଲ, କ'ଣ ହେଲା? ଓ ଓହୋ, ସାଙ୍ଗ ପଳେଇଲା ବୋଲି। ହୁ, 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 ଏ, ହୁ, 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 ଏ। ଚଣ୍ଡୀ, ବୋଉ ସହିତ ଖେଳିବୁ ବୋଉ ବୋଉକା। ଜେଜେମା ନାତୁଣୀ ଖେଳିବେ ଖେଳ, ଜେଜେମା ନାତୁଣୀ ଖେଳିବେ ଖେଳ। ବୋ
ବିଲୁଆ ବିଲୁଆ।
ଓ ବୋଉକୁ କ୍ଲାପ୍ସ କରିବାର ଶିଖୁଛି, କେମିତି ତାଳି ବଜାଯାଏ। କେମିତି ମାମା?
ତାପରେ ଆଉ ଗୋଟେ ଏମିତି ହବ।
ଲଲିପପ୍ ଖାଇ ଖାଇ।
ନା, ଏଇଟା ଏମିତି, ଏଇଟା ବି ଏମିତି।
ସାଉଣ୍ଡ ହଉନି।
କର ତ ଟିକେ, କହୁନୁ, କର ତ ଟିକେ।
ଏମିତି କର।
ମୁଁ ତ କରିଦେଲି। ଥାଉ, ତୁ ବଜେନା ବାବା, ଆଉ ତାଳି ବଜେନା, ତୁ ତାଳି ବଜେନା, ତୁ ବେଶୀ ତାଳି ବଜେଇ ଦେଲୁ, ଆଉ ବଜନା। ଲିଟିଲ୍ ମାହୁ ଏବେ କହିବ ଫାଇଭ୍ ଟେବୁଲ୍। ହଁ, କହ।
5 1 za 5, 5 2 za 10, 5 3 za 1, 5 3 za 1, 1 5 15.
ସ୍ଥିର ହେଇ କହ।
5 4 za 2 0 20. 5 5 za 2 5 25. 5 6 za
କହୁନ, ଏତେ ଡ୍ରାମା ଅଧିକ କରୁଛୁ।
6 za 5 6 za 3 0 30.
ହଁ, ଗୁଡ୍ ବେବି। ତାପରେ?
ମୁଁ କହିଲି।
ରୁହ, ମୁଁ କହିବି।
35.
ତାପରେ?
5 8 za 4 0 40.
ତାପରେ 5 9 ଯା?
5 9 za 4 5 45. 5 10 za 40.
5 10 ଯା?
5 10 za 5 0 40.
5 5 0 ହଁ, ଗୁଡ୍ ବେବି, କ୍ଲାପ୍ କର ସମସ୍ତେ ଏବେ।
50. 40।
ଦେଖନ୍ତୁ ସାଙ୍ଗମାନେ, ମାହୁର ନ୍ୟୁ ଷ୍ଟାଇଲ୍ ଭାଷା। କ'ଣ ମାମା? ଟିକେ ବେକୁ ଯା, ଦେଖାଯାଉନି ଠିକ ସେ। ଶିଶୁମେ ଶଇଶ, ଶିଶୁମେ ଶଇଶ। କ'ଣ ମାମା? ଫୁଲି ଫୁଲି ଫୁଲି। ଆଳୁ ଭଜା ହେଇଗଲା ରେଡ଼ି। ଆଳୁ ଭଜା ତ ହେଇଗଲା, ଆଉ ଏବେ ଦହି ଭାତଟା ରେଡ଼ି ତ ହେଇସାରିଛି। ଏଠି ହେଇଯାଇଛି ଦହି ଭାତ ରେଡ଼ି କରିଦେଲେ। ଦହି ଭାତ ଭଜା ନ ବସେ, ଟିକେ ଦହି ଭାତ କରିଦେବି। ଦହିଟା ଆଣେ, ଦହିଟା କାଟିକି ଧୋଇକି ଆଣିଦେଲି, ଏବେ କାଟିକି ପକେଇଦେବି। ଭାତ ତ ପୁରା ଥଣ୍ଡା ହେଇଯାଇଛି, ତ ଦହିରେ, ସରି, ଭାତରେ ଦହିଟା ପକେଇବା। ଦହିଟା ଏମିତି କାଟିଦେଇ ପୁରା ଗୋଟେ ପ୍ୟାକେଟ୍ ଦହି। ମୁଁ ଯେତେବେଳେ ମହାକାଳେଶ୍ୱର ଯାଇଥିଲି ସାଙ୍ଗମାନେ, ସେତେବେଳେ ବି ମୁଁ ଏଇ ଦହି ଭାତ ହିଁ ନେଇଥିଲି। ଦହି ଭାତ ତା ସହିତ ଆଳୁ ଭଜା ନେଇଥିଲି। ତା ପରଦିନ କିଛି ଖରାପ ହେଇନଥିଲା, ବହୁତ ଭଲ ଥିଲା। ଆଉ ଖାଇଲା ବେଳେ ଏତେ ଶାନ୍ତି ଲାଗିଲା, ସେଇଟା ମୁଁ ହିଁ ଜାଣିଛି, କାରଣ ମୁଁ ଖାଇଥିଲି ଆଉ ମୋ ସାଙ୍ଗମାନେ ବି ଖାଇଥିଲେ। ଯେଉଁମାନେ ମୋ ସହିତ ଯାଇଥିଲେ, ସେମାନେ ବି କହିଲେ ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ଲାଗୁଛି। ତ ଏବେ ଲିନୁ ପାଇଁ ବି ମୁଁ ଦହି ଭାତ, ସେମ୍ ଦହି ଭାତ ଆଉ ମସଲା ଦିଆ ଆଳୁ ଭଜା କରିଦେଇଛି। ସେଇଟା ସେ ନେଇକି ଯିବ। ଏମିତି ଶୁଖା ଶୁଖା ହିଁ ଥିବ ଦହିଟା। ଶୁଖା ଶୁଖା ଥିଲେ ସେଇଠି ଲୁଣ ମୁଁ ଦେବିନି ଜମା ଦହିରେ, ଏବେ ଜମା ଲୁଣ ଦେବିନି। ଯେବେ ବି ଆପଣ ଦହି ଭାତ ଏମିତି ନେବେ, ଲୁଣଟା ଯେତେବେଳେ ଖାଇବେ ଆପଣମାନେ, ସେତେବେଳେ ଲୁଣଟା ଦେବେ। ସେତେବେଳେ ଲୁଣଟା ଦେଲେ ଠିକ୍ ଲାଗିବ। ଯଦି ଆଗରୁ ଆପଣମାନେ ଲୁଣ ଦେବେ ତ ବହୁତ ଖଟା ହେଇଯିବ। ଆକ୍ଚୁଆଲି ସାଙ୍ଗମାନେ, ଲିନୁ ଟ୍ରେନ୍ ଜର୍ଣ୍ଣିରେ ଯିବ, ସୋ ଏସବୁ ଜିନିଷ ତା ପାଇଁ ରେଡ଼ି କରୁଛି। ଏମିତି ଭଲ ଭାବେ ଗୋଳେଇକି, ଆଉ ଟିକେ ଦହି ଦରକାର ହେଲା, ଆଉ ଟିକେ ଦହି ପକେଇଲି। ଦେଖନ୍ତୁ, ଏମିତି ଭାତ ଥିବ, ବାସ୍। ଏବେ ଖାଲି ପ୍ୟାକ୍ କରିଦେଲେ ସରିଲା। ପେପରରେ ପ୍ୟାକ୍ କରିକି ଦେଇଦେବି ଭାତ ଆଉ ଭଜା। ଏମିତି ପ୍ୟାକ୍ କରିଦେବି। ଭାତ ଆଣ୍ଡ ଭଜା, ଦୁଇଟା ଭାତ ଗୋଟେ ଭଜା, ବାସ୍ ହେଇଗଲା ରେଡ଼ି। ରବର ଲଗେଇଦେବି, ବାସ୍ ସରିଲା। ଆଉ ଲୁଣ ଦହିରେ ତ ଲୁଣ ପକେଇନି ଦହି ଭାତରେ, ସେଥିପାଇଁ ଲୁଣ ଗୋଟେ ଡବାରେ ଦେଇଦେଇଛି। ଆଉ ତା ସହିତ ରସମଲାଇ ଆଣ୍ଡ ମିକ୍ସଚର୍, ସୁପୁଲୁ ସେଗଡ଼ାଲୁ, ଆଉ ଏଇ ଯେଉଁ ସେଇଟା ଦ୍ରାକ୍ଷା, ବ୍ରହ୍ମପୁର ଏଇଟା ମୁଗର ଗୋଟେ ମିଠା ମିଳେ ଦ୍ରାକ୍ଷା। ଏସବୁ ଟ୍ରେନରେ ଖାଇବାକୁ ବି ହେବ, ସେଇଠି ବି କିଛି ଯଦି କିଛି କେତେବେଳେ ଖାଇବାକୁ ନ ମିଳିଲା, ଖାଇବାକୁ ହେଇଯିବ। ଆଉ ଦୁଇଟା ପ୍ଲେଟ୍, ଖାଇବା ପାଇଁ ସୁବିଧା ହେବ, ଇଜି ହେବ। ସୋ ଏସବୁ ମୋତେ ଏବେ ପ୍ୟାକିଂ କରିବାର ଅଛି। ସହିତ ଗୋଟେ ଷ୍ଟଲ୍ ଆଉ ଗୋଟେ ମଙ୍କି କ୍ୟାପ୍ ପଠାଇବାକୁ ଅଛି, ସେସବୁ ବି ପଠେଇଦେବି। ଯିବ ସେ ତାର ପୁରା ବ୍ୟାଗ୍ ପୁରାପୁରି ପ୍ୟାକ୍ ହେଇଗଲା ନେବା ପାଇଁ। ହଉ, ମୋର କାମ ସରିଲା। ଓକେ ସାଙ୍ଗମାନେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନେ ମାହୁର ଚୁଲବୁଲାପନ, ମସ୍ତି, ନଟଖଟ ସବୁ ଦେଖନ୍ତୁ, ସେ କେମିତି ହେଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।